ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କ କୋଭିଡ ଟେଷ୍ଟ। ସମସ୍ତ ବିଧାୟକ ମନ୍ତ୍ରୀଙ୍କର ଆରଟିପିସିଆର ଟେଷ୍ଟ ସହିତ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି। ସର୍ବଦଳୀୟ ବୈଠକ ନିଷ୍ପତ୍ତି କ୍ରମେ ପ୍ରଥମ ଥର ପାଇଁ ସମସ୍ତ ସଦସ୍ୟଙ୍କ ଆଣ୍ଟିବଡି ଟେଷ୍ଟ କରାଯାଉଛି। ଏହା ସହ ବିଧାନସଭା କର୍ମଚାରୀ ଓ ବିଧାନସଭାକୁ ଆସିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯାଉଛି। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ 3 ଦିନ କୋଭିଡ ଟେଷ୍ଟ କରାଯିବ। ଚଳିତ ମୌସୁମୀ ଅଧିବେଶନ ସେପ୍ଟେମ୍ବର 1ରୁ ଆରମ୍ଭ ହେଉଥିବା ବେଳେ 9 ତାରିଖ ପର୍ଯ୍ୟନ୍ତ ଚାଲିବ। କେବଳ ରବିବାରକୁ ଛାଡ଼ି ସବୁଦିନ ଚାଲିବ ଗୃହ କାର୍ଯ୍ୟ। ତର୍କ ପ୍ରଶ୍ନ, ମୁଲତବୀ ଆଲୋଚନା ସହିତ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ। ବିଧାୟକମାନେ ଗୃହ ଭିତରେ ସାମାଜିକ ଦୂରତା ରକ୍ଷା କରି ବସିବେ। ଲୋକସଭା ଭବନ ଓକାକରେ ମଧ୍ୟ ଭିଡିଓ କନଫରେନ୍ସିଂର ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ବର୍ତ୍ତମାନ ଆପଣ ଜାଣିଥିବେ, ଆଜି କେନ୍ଦ୍ର ସରକାର guideline for this Covid precaution September ମାସ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି। ଯେହେତୁ ବିଧାନସଭା ବସୁଛି, ବିଧାୟକମାନେ ଟିକେ ଆସିବେ, ପ୍ରେସ୍ ପ୍ରତିନିଧିମାନେ ଆସିବେ, ସରକାରୀ ଅଫିସରମାନେ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଆସିବେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ଗତଥର ପରି RTPCR ଟେଷ୍ଟ ସମସ୍ତ ଏମ୍ପ୍ଲୟି, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସମସ୍ତ ବିଧାୟକ ବିଧାୟିକା, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ସରକାରୀ କର୍ମଚାରୀ ସମସ୍ତଙ୍କୁ ତ RTPCR ଟେଷ୍ଟ ନେଉଛୁ। ତା ସାଥିରେ ସ୍ପେସିଫିକାଲି ସମସ୍ତ ବିଧାୟକଙ୍କର ଇମ୍ୟୁନ୍ ଟେଷ୍ଟ ମଧ୍ୟ କରୁଛୁ। ତାଙ୍କ ବଡ଼ିରେ କେତେ ଇମ୍ୟୁନ୍ ଅଛି, କେତେ ସେ ଟଲରେଟ୍ କରିପାରିବ, ଏଇଟା ନୂଆକରି କରାହେଇଛି। ଏଇଟା ଦାବି ହେଇଥିଲା।